ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳରୁଇ କଚୁଆ ରାସ୍ତାର ସ୍କୁଲ ନିକଟରେ କଲଭର୍ଟରୁ ପାଣି ନିଷ୍କାସନ ବନ୍ଦ କରାଯାଇଥିବାରୁ ଏହାକୁ ବିରୋଧ କରି ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାଲିଆପାଳ ତହସିଲ ଅଫିସ ସମ୍ମୁଖରେ ଧାରଣା। ସୂଚନା ଥାଉ କି, ଉକ୍ତ କଲଭର୍ଟ ବନ୍ଦ ରହିବା ଯୋଗୁଁ ସେଠାରେ ସର୍ବଦା 2 ଫୁଟରୁ ଅଧିକ ପାଣି ଜମା ରହୁଛି। ଫଳରେ ସ୍ଥାନୀୟ ଚାଷୀମାନେ ଥରୁଟିଏ ମଧ୍ୟ ଚାଷ ଉପାର୍ଜନ କରିପାରୁନାହାନ୍ତି। ଏହାକୁ ନଜରରେ ରଖି ବରିଷ୍ଠ ନାଗରିକମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ଗତ 29 ତାରିଖ ଦିନ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଧାରଣାରେ ବସିଥିଲେ। ତେବେ ଧାରଣାର 2 ଘଣ୍ଟା ପରେ ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ନଭେମ୍ବର 15 ତାରିଖ ସୁଦ୍ଧା କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ଏହି ଧାରଣାରେ ବଂଶୀଧର ଜେନା, ଶରତଚନ୍ଦ୍ର ସାହୁ, କମଳକାନ୍ତ ରାଉଳ, ଭାଗବତ ଖଣ୍ଡା, ଏକାଦଶୀ ମହାନ, ଅନନ୍ତ ମହାନ, ଗୋପାଳ ଗଙ୍ଗାଇ, ସୁନୀଲ ବେହେରାଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ରେକର୍ଡ଼ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଛି ଏବଂ ଲୋକ ଯେଉଁ ଲୋକ ତାର ଏନକ୍ରୋଚ୍ କରୁଛି, ତାଙ୍କ ନାଁରେ ଲିକେଜ୍ ହେଇଛି ଏବଂ ଆମେ ଯଥାଶୀଘ୍ର ତାଙ୍କୁ ଏସ୍ୟୁରାନ୍ସ ଦେଲୁ, ତାକୁ ଏଭିକ୍ସନ୍ କରିବୁ।
କେତେ ଦିନ ଭିତରେ ସାର୍ ହେଇପାରିବ?
ଟାଇମ୍ ଦିଆହେଇଛି ଆପଣଙ୍କର।
ଆମର ଚାଷ ଜମି ପାଇଁ ଜଳ ନିଷ୍କାସନ ପାଇଁ ଆମେ ଧାରଣାରେ ବସିଛୁ। ବାରମ୍ବାର ବାରମ୍ବାର ଏଇ ତହସିଲଦାରକୁ ଦରଖାସ୍ତ ଦେଇଛୁ, ଆସିକି ବି କହିଛୁ। ଆମେ 10 ଜଣ 15 ଜଣ ଏମିତି ଆସିକି ବୟସ୍କ ଲୋକ ଆଉ ଜମି ଯାହାର ଅଛି ସେମାନେ ଆସି ବାରମ୍ବାର ଏ ତହସିଲଦାରକୁ କହିଛୁ। ତେଣୁ ସେ ହଁ ପଦକ୍ଷେପ ନେବେ, ହଁ ପଦକ୍ଷେପ ନେବେ, ନେଲେ ନାହିଁ। ତାପରେ ଏଇ ଗଲା ବର୍ଷ ଯାଇକି ବି ଏଇ କେତେ ମାସ ଭିତରେ ଯାଇକି ମାପ ଫାପ ବି ହେଲା, ଆଉ ତାପରେ କିଛି ଆଉ ଖୋଜ ଖବର ନାହିଁ। ତେଣୁ ଆମେ ଏଇ 5, 7 ଦିନ ଭିତରେ ଆସିକି ଥରେ ଦରଖାସ୍ତ ଦେଇକି ତହସିଲଦାରକୁ ବି କହିଲୁ, ଏବେ ବି କିଛି କାମ ହେଲା। ତେଣୁ ଆମର କହିବା କଥା, ଯଦି ଆପଣମାନେ ପଦକ୍ଷେପ କିଛି ନ ନେବେ ତାହେଲେ ଆମେ ତ
ଏମିତି କେତେ ଯଦି ପଦକ୍ଷେପ ନିଆ ନଯାଏ, କେତେ ଦିନ ବସିବେ?
ଆଜ୍ଞା?
ଯଦି ପଦକ୍ଷେପ ନିଆ ନଯାଏ, କେତେ ଦିନ ବସିବେ ଆପଣ ଧାରଣାରେ?
ଅନିର୍ଦ୍ଦିଷ୍ଟ କାଳ ବସିବା।
କେହି ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦେଲେନି?
ନା, ଦେଇନାହାନ୍ତି କେହି, ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ନା, ବଂଶୀଧର ଜେନା, ଘର ଅଛି ପାଳଜାମକୁଣ୍ଡା।
କ'ଣ ଘଟଣା ବସି ଧାରଣାରେ ବସିଛନ୍ତି?
କାଳୁରୀ ଏ ଯେଉଁ ଜାମକୁଣ୍ଡା ବନ୍ଧ ପାଖରୁ କାଳୁରୀ ଗାଁରେ ଗୋଟେ ବନ୍ଧ ଯାଇଛି କଚୁଆ ପର୍ଯ୍ୟନ୍ତ। ସେଥିରେ ବହୁତ କଲଭାଟ ଅଛି। କାଳୁରୀ ଗୁଦଣ୍ଡା ଉପରେ ଗୋଟେ କଲଭାଟ ଅଛି। ସେ କଲଭାଟ ଦେଇକି ପୂର୍ବ ପଟରେ ଥିବା ଜମିରୁ ପାଣି ନିଷ୍କାସିତ ହେଉଥିଲା। ପଶ୍ଚିମ ପଟ ଜମିବାଲା ଯେତେବେଳେ ସେଠି ଘର କରିବାକୁ ଚାହିଁଲେ, ସେ ଗୁଦଣ୍ଡା ସହିତ ତାଙ୍କ ଘର ଜାଗାକୁ ଏ ଡିହ ସହିତ କାଳେ ଏଇ ବନ୍ଧ ସହିତ ମେଳେଇ ନେଲେ, ତାକୁ ବାଡ଼ କରିନେଲେ। ତେଣୁ 2 ବର୍ଷ ଧରିକି ସେଠି ଆଉ ପାଣି ନିଷ୍କାସନ ହେଇପାରୁନାହିଁ। ଫଳରେ 2 ବର୍ଷ ଧରିକି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। ଏକଥା 2021 1/2019 ଠାରୁ ତହସିଲଦାରମାନଙ୍କୁ 7 ଥର ଦରଖାସ୍ତ ଦିଆଗଲାଣି, କଲେକ୍ଟରଙ୍କ ଜନଶୁଣାଣି ଶିବିରରେ 2 ଥର ଦିଆଗଲାଣି, କୌଣସି ପଦକ୍ଷେପ ନାହିଁ। କେବଳ ଏଇ ଆମର ବର୍ତ୍ତମାନର ତହସିଲଦାର ଅମିନମାନଙ୍କୁ ପଠାଇ ଦେଇକି କିଛି ମାପ କରିଦେଇକି ଖାଲି ସୂଚନା ଦେଇଛନ୍ତି ଯେ ଏଇ ପାଖରେ ଏତିକି ଜାଗା ଗୁଦଣ୍ଡା ଅଛି। ତାପରେ ବାସ୍ ଧରିକି ବସିଛନ୍ତି, ଆଉ କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆମେ ଗୋଟେ 28 ତାରିଖରେ ଗୋଟେ ଆପ୍ଲିକେସନ୍ କରିଥିଲୁ ଯେ 4/10 ସୁଦ୍ଧା ଯଦି ଆପଣ କିଛି ଷ୍ଟେପ୍
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।